ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ତ ପିଲାମାନେ, ଏ ବର୍ଷ ଜାଣିଛ ଏଇ ଯେଉଁ କରୋନା ଭାଇରସ୍ ହେଲା, ତା ପାଇଁ ସ୍କୁଲ ଗୁଡ଼ିକ ବହୁତ ଦିନ ବହୁତ ମାସ ହେଲା ଛୁଟି ହେଇକି ରହିଛି। ତେଣୁ ସରକାର ଗୋଟିଏ ଡିସିସନ୍ ନେଇଛନ୍ତି ନା ସେ ଆମ ପାଠ୍ୟ ଖସଡ଼ାରୁ 30% ପାଠକୁ କମାଇଦେବେ। ଠିକ୍ ଅଛି। ତ ଆଜି ଆମେ ଦେଖିବା କେଉଁ କେଉଁ ବିଷୟରୁ କେଉଁ କେଉଁ ପାଠ ରିଡକ୍ସନ୍ ହେବ ବା ପଢ଼ା ହେବ ନାହିଁ। ତ ଦେଖ, ପ୍ରଥମେ ସାହିତ୍ୟ ବହିରେ ଏ ବର୍ଷ କେଉଁ କେଉଁ ପାଠ ପଢ଼ା ହେବ ନାହିଁ। ସାହିତ୍ୟ ବହିରେ ଦେଖ, ପଦ୍ୟରୁ ଭୀମଙ୍କ ସିଂହନାଦ ରଡ଼ି ଓ ଜାଗବନ୍ଧନ ହରା ପଢ଼ା ହେବ ନାହିଁ। ଠିକ୍ ସେପରି ଗଦ୍ୟରୁ କେଉଁଟା ପଢ଼ା ହେବ ନାହିଁ ନା ଗଦ୍ୟରୁ ସଭ୍ୟତା ଓ ବିକାଶ ଓ ମାତୃଭାଷା ଓ ଲୋକଶିକ୍ଷା ପଢ଼ା ହେବ ନାହିଁ। ଠିକ୍ ସେମିତି ଗଳ୍ପରୁ କ'ଣ ପଢ଼ା ହେବ ନାହିଁ? ଗଳ୍ପରୁ କାଳର କପୋଳ ତଳେ ପଢ଼ା ହେବ ନାହିଁ। ଠିକ୍ ଅଛି। ସେମିତି ଏକାଙ୍କିକାରୁ କ'ଣ ପଢ଼ା ହେବ ନାହିଁ ନା ଏକାଙ୍କିକାରୁ ଫଲ୍ଗୁ ଏକାଙ୍କିକା ପଢ଼ା ହେବ ନାହିଁ ବା ପରୀକ୍ଷାରେ ପ୍ରଶ୍ନ ଉତ୍ତର ଆସିବ ନାହିଁ। ସେମିତି ମାଧ୍ୟମିକ ବ୍ୟାକରଣରୁ ରୂଢ଼ି ଓ ଲୋକବାଣୀ ପରୀକ୍ଷାରେ ଆସିବ ନାହିଁ ବା ପଢ଼ା ହେବ ନାହିଁ। ଠିକ୍ ଅଛି। ଏବେ ଦେଖିବା ଇଂରାଜୀ ବିଷୟରୁ କେଉଁ କେଉଁ ପାଠ ଆସିବ ଓ କେଉଁ କେଉଁ ପାଠ ଆସିବ ନାହିଁ। ଠିକ୍ ଅଛି। ଦେଖ, ଇଂରାଜୀ ବିଷୟରୁ The Flower School, Air Pollution, a Hidden Menace ଆଉ ସ୍କୁଲ୍ସ ଗୁଡ୍ ବାଏ ଆସିବ ନାହିଁ। ଠିକ୍ ଅଛି। ତାପରେ ନନ୍ ଡିଟେଲରେ କ'ଣ ଅଛି ନା A gain as big as a hen's egg, ଏହା ଆସିବ ନାହିଁ। ଆଉ ଗ୍ରାମରରୁ କ'ଣ କ'ଣ ଆସିବ ନାହିଁ ନା tense revisited, non finite verb form ଆର୍ ଫ୍ରେଜାଲ୍ ଭର୍ବ। ଠିକ୍ ଅଛି। ଏଇଟା ଆସିବ ନାହିଁ ଆମ ଇଂରାଜୀ ବହିରୁ। ଏବେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରୁ କେଉଁ କେଉଁ ବିଷୟ, କେଉଁ କେଉଁ ପାଠ ପଢ଼ା ହେବ ନାହିଁ। ଠିକ୍ ଅଛି। ତ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରୁ ଏ ବର୍ଷ ଓ କାଟେ କମ୍ ସେ କମ୍ ମତ ବୋ ଏହି ପାଠଟି ଆସିବ ନାହିଁ। ସେମିତି ବୋଧ ଆଉ ଗିଲ୍ଲୁ ପାଠ ଆସିବ ନାହିଁ। ବ୍ୟାକରଣରୁ କ'ଣ କ'ଣ ଆସିବ ନାହିଁ ଦେଖ, ବ୍ୟାକରଣରୁ ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ ଆଉ ଅପଠିତ ପାଠ ଆସିବ ନାହିଁ। ଠିକ୍ ଅଛି। ଏବେ ଦେଖିବା ଆମେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା ସାଂସ୍କ୍ରିଟରୁ କେଉଁ କେଉଁଟା ଆସିବ ନାହିଁ। ସାଂସ୍କ୍ରିଟରୁ ପଦ୍ୟରୁ କେଉଁ କେଉଁଟା ଆସିବ ନାହିଁ ଦେଖ, ପଦ୍ୟରୁ ବକ କୁଳିରକ କଥା ଆସିବ ନାହିଁ, ପରୀକ୍ଷାରେ ଏହାର କୌଣସି ପ୍ରଶ୍ନ ଉତ୍ତର ଆସିବ ନାହିଁ। ଓ ବୈଦିକମ୍ ପର୍ଯ୍ୟାବରଣମ୍ ତୁମ ଏହା ଆସିବ ନାହିଁ। ସେମିତି ପଦ୍ୟରୁ କ'ଣ ଆସିବ ନାହିଁ? ଗଦ୍ୟରୁ ତ ଏ ଦୁଇଟା ଆସିବ ନାହିଁ। ପଦ୍ୟରୁ କ'ଣ ଆସିବ ନାହିଁ? ପଦ୍ୟରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଆସିବ ନାହିଁ। ଠିକ୍ ଅଛି। ସେମିତି ଅନୁଚ୍ଛେଦରୁ କ'ଣ ଆସିବ ନାହିଁ ସଂସ୍କୃତରେ ନା ଅନୁଚ୍ଛେଦରୁ ସଂସ୍କୃତରେ ସର୍ବଂସହା, କିମ୍ ଫଳମସ୍ତି ଦାନସ୍ୟ ଆଉ ଯଶୋ ଦେହେ ନ ଜୀବତି ଆସିବ ନାହିଁ। ଠିକ୍ ଅଛି। ସେମିତି ସମାସରୁ କ'ଣ ଆସିବ ନାହିଁ ଦେଖ, ସମାସରୁ ଦ୍ୱିଗୁ ସମାସ ଆସିବ ନାହିଁ ବା ଅବ୍ୟୟୀଭାବ ଆସିବ ନାହିଁ ଆଉ ଦ୍ୱନ୍ଦ୍ୱ ଆସିବ ନାହିଁ। ସେମିତି କୃଦନ୍ତରୁ କ୍ୱିନ୍ କୃଦନ୍ତ ଆସିବ ନାହିଁ। ଠିକ୍ ଅଛି।
ଏବେ ଆମେ ଦେଖିଲେ ଦଶମ ଶ୍ରେଣୀର ସାହିତ୍ୟ,ଇଂରାଜୀ, ହିନ୍ଦୀ ଓ ସଂସ୍କୃତ ବହିର କେଉଁ କେଉଁ ପାଠ ପଢ଼ା ହେବ ଏ ବର୍ଷ ଓ କେଉଁ କେଉଁ ପାଠ ପଢ଼ା ହେବ ନାହିଁ ତାହା ଦେଖିଲେ। ମୁଁ ଗୋଟିଏ ଭିଡ଼ିଓ ଆଉ ବନାଇବି ଯେଉଁଥିକି ଗଣିତ, ବିଜ୍ଞାନ ଓ ଇତିହାସ ଓ ଭୂଗୋଳର ସିଲାବସ୍କୁ ଡିସ୍କସନ୍ କରିଥିବି, ଯାହାର ଲିଙ୍କ୍ ମୁଁ ଏ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।